ଚାଷ ଅଛି ଯାହାର କର ନାହିଁ ଫିକର, ପ୍ରାଇଜ ପ୍ରେଷ୍ଟିଜ ପେନସନ ପାଇଁ ନଉଛ କି ଟେନସନ? ଆଳୁ ଭଳି ହୋଇପାରେ ଏକାଧିକ ମିଶନ। କ୍ଷମତା ହାତେଇବାକୁ ବଢୁଛି ଭିଡ଼, ଏବେ ମାଧ୍ୟମ ସାଜିବ କି କୃଷି ଋଣ ଛାଡ଼? ପ୍ରକୃତରେ ଏସବୁ କାହା ସ୍ୱାର୍ଥ ପାଇଁ? ବାସ୍ତବତା କୁହେ ଏତେ ସପନକୁ ଆଉ ରାତି କାହିଁ? ତେବେ କ'ଣ ପୁରା ଖବର, କ'ଣ ପୁରା ଘଟଣା, ଦର୍ଶକ ବନ୍ଧୁ, ମୋର ସହଯୋଗୀ ସ୍ନିଗ୍ଧା ଆପଣମାନଙ୍କୁ କହିସାରିଛନ୍ତି। ତେବେ ଆଉ ଡେରି କରିବାନି, ଆରମ୍ଭ କରିବା ନ୍ୟୁଜ୍ ରୁମ୍ ଡିବେଟ୍। ଏଥିପାଇଁ ଆଜି ମୋ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ପ୍ରଫେସର ଦିବାକର ନାୟକ, ଅଛନ୍ତି କୃଷି ଅର୍ଥନୀତି ବିଶେଷଜ୍ଞ, ଏବଂ ମୋ ସହିତ ଅଛନ୍ତି ଦାମୋଦର ନନ୍ଦ, ଅଛନ୍ତି ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ, ସର୍ବଭାରତୀୟ ବ୍ୟାଙ୍କ ଅଫିସର୍ସ ମହାସଂଘର। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ପ୍ରଫେସର ନାୟକ, ଆପଣଙ୍କଠାରୁ ଆରମ୍ଭ କରିବି। ତିନି ରାଜ୍ୟ ପରେ ଏବେ ଯେଉଁଭଳିଆ ସ୍ଥିତି ଅଛି ଯେ ଓଡ଼ିଶାରେ କୃଷି ଋଣ ଛାଡ଼ି ପାଇଁ ଗୋଟେ ଦାବି ଉଠୁଛି, କଂଗ୍ରେସ ହଉ ବିଜେପି ହଉ ଉଭୟ ଘୋଷଣା କରିସାରିଲେଣି ଯଦି ସେମାନେ ସରକାରକୁ ଆସନ୍ତି, ଶାସନକୁ ଆସନ୍ତି, ସେମାନେ ଏଇ ଜିନିଷ କରିବେ। ପ୍ରକୃତରେ ମୋର ଉଦ୍ବେଗ ହେଲା ଏଥିରୁ କିଏ ଲାଭ ପାଇବ, ଚାଷୀଟିଏ ପାଇବ ନା କେମିତି? ଏଇଟା କେବଳ ଗୋଟେ ଭୋଟ ବ୍ୟାଙ୍କ ପାଇଁ ପଲିଟିକ୍ସ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଅଲ୍ ଇଣ୍ଡିଆ ବେସିସ୍ରେ ବର୍ତ୍ତମାନ କୃଷି ଋଣ 2000 ମସିହାରେ ଥିଲା 50,000 କୋଟି ଟଙ୍କା, ବର୍ତ୍ତମାନ ସେଇଟା 10 ଲକ୍ଷ କୋଟିରୁ ଅଧିକା ହେଲାଣି। ଆଚ୍ଛା, ବର୍ତ୍ତମାନ ଆମର ଯେଉଁ ରିସେଣ୍ଟ ଇଲେକ୍ସନ୍ ହେଇଛି ତିନିଟା ରାଜ୍ୟରେ, କଂଗ୍ରେସ ଡିସିସନ୍ ନେଇଛି ଯେ କୃଷି ଋଣ ଛାଡ଼ି ଦେବେ। କିନ୍ତୁ କୃଷି ଋଣ ପ୍ରକୃତରେ ଦେଖିଲେ ଆମେ ଦେଖିବା ଆମର ଛୋଟ କ୍ଷୁଦ୍ର ଆଉ ନାମମାତ୍ର ଚାଷୀମାନେ ବିଶେଷ ଲାଭବାନ ହେଇନାହାନ୍ତି। ସେଥିରୁ 50 ଟୁ 60% ହେଉଛି ମାର୍ଜିନାଲ ସ୍ମଲ୍ ଫାର୍ମର ହେଉଛି, ସେମାନେ ଲୋନ୍ ନେଇନାହାନ୍ତି। ସେଥିରୁ 30 ଟୁ 40% କ'ଣ କରିଛନ୍ତି? 25 ଟୁ 30% ଇଣ୍ଟରେଷ୍ଟରେ ବାହାରୁ ନେଇଛନ୍ତି। ତେଣୁ ଏଇ ଯେଉଁ କୃଷି ଋଣ ଆମେ ଛାଡ଼ କରିବା, ପ୍ରକୃତରେ ଛୋଟ ଚାଷୀମାନେ, ମାର୍ଜିନାଲ ଚାଷୀମାନେ ବିଶେଷ ବେନିଫିଟେଡ଼ ହେବେନି। ଆଚ୍ଛା, ଆଉ ଗୋଟେ ଦୃଷ୍ଟିରୁ ଦେଖିବା, ଆମେ କୃଷି ଋଣ ଏତେ ଦେଉଛେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, 2011 ମସିହାରେ ଓଡ଼ିଶାରେ କେବଳ କ୍ରପ୍ ଲୋନ୍ ଦିଆହେଇଛି 8,000 କୋଟି ଟଙ୍କା ଏବଂ 15-16ରେ ସେଇଟା ହେଇଛି 16,000 କୋଟି ଟଙ୍କା। 4-5 ବର୍ଷରେ ଦୁଇ ଗୁଣ କ୍ରପ୍ ଲୋନ୍ ଦେଇଛେ। ଆମେ କୃଷି ଋଣ ଦିଏ ଯେ ଏଗ୍ରିକଲଚର ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ। ଆମର ଓଡ଼ିଶାର ମୁଖ୍ୟ ଫସଲ ହେଉଛି ଧାନ। ଧାନର ସେଇ ବର୍ଷ ହେକ୍ଟର ପ୍ରତି ଉତ୍ପାଦନ ହେଉଛି 15 କୁଇଣ୍ଟାଲ ଏବଂ 15-16ରେ ବି ସେଇ 15 କୁଇଣ୍ଟାଲ ଭିତରେ। ଆର ଉଦ୍ଦେଶ୍ୟ ହେଉଛି କୃଷି ଋଣକୁ ଏମାନେ ଯେଉଁ ଦେଇଛନ୍ତି, ସେମାନେ ଚାଷୀମାନେ ଠିକ୍ ଭାବରେ ବ୍ୟବହାର କରୁନାହାନ୍ତି। ସେମାନେ ହୁଏତ ଏଥିରୁ ଜଣାପଡ଼ୁଛି ଏହାର ଗୋଟେ ମେଜର ଅଂଶ ନନ୍ ଏଗ୍ରିକଲଚରରେ ୟୁଜ୍ ହେଉଛି। ତେଣୁ ସେ ଲୋନ୍ଟା କେମିତି ଯାଇଛି, କୁଆଡ଼େ ଯାଇଛି, ସେଇଟାକୁ ଦେଖିବାକୁ ପଡ଼ିବ। ତେଣୁ କୃଷି ଋଣ ଆମେ ଛାଡ଼ କରିଦେଲେ ଆର ଇମ୍ପାକ୍ଟ ବେଶୀ ପଡ଼ିବନି ଭବିଷ୍ୟତରେ। ଆମେ ଦେଖିଛେ ଯେଉଁ ସମୟରେ କୃଷି ଋଣ ଛାଡ଼ କରାହେଇଛି।
ନିହାତି ଅନେକ ଦିଗ ତ ଆସୁଛି, କିନ୍ତୁ ୟାରି ଭିତରେ ଆମେ ଯଦି ଦେଖିବା, ଯେହେତୁ ଇଲେକ୍ସନ ଏବେ ଏବେ ଯାଇଛି, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ଚାଷୀଙ୍କର ଭୋଟ କୋଉଠି ନା କୋଉଠି ସରକାର ବିରୋଧରେ ଗଲା, ଏଇଟା ଗୋଟେ ବୁମେରାଙ୍ଗ ହେଲା। ଏଭଳିଆ ଚର୍ଚ୍ଚା ହେଲା ପରେ ଏଇଟା ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ବି ଫୋକସରେ ରହୁଛି କି? ଆପଣ ଦେଖୁଛନ୍ତି ଏଇ ଜିନିଷଟା?
ନା, ନିଶ୍ଚିନ୍ତ ଭାବରେ। ମୁଁ ସେ ଯେଉଁ ତିନୋଟି ରାଜ୍ୟ କଥା କହିବି, ସେ ରାଜ୍ୟରେ କୃଷି ଖରାପ ସ୍ଥିତିରେ ନଥିଲା। ମଧ୍ୟପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶରେ ଏଗ୍ରିକଲଚର ଗ୍ରୋଥ ମୋର୍ ଦାନ୍ 15% ଥିଲା। ଆମେ ମଧ୍ୟପ୍ରଦେଶ ଆମଠୁ ବହୁତ ଦୂରରେ ଅଛି, ଆମେ ଯଦିଓ ଜାଣିପାରୁନି। ଓଡ଼ିଶାରେ ବର୍ତ୍ତମାନ ଏଗ୍ରିକଲଚର ଗ୍ରୋଥ 3% ଭିତରେ ଅଛି, 2.8% ଅଛି। ବିଗତ 5 ବର୍ଷରେ 2011ରୁ 2017 ଭିତରେ ଏଗ୍ରିକଲଚର ଗ୍ରୋଥ ହେଉଛି 2.8%। ଯଦିଓ ଆମର ଇକୋନୋମିକ୍ ଗ୍ରୋଥ ହେଉଛି ମୋର୍ ଦାନ୍ 7%, କିନ୍ତୁ ଏଗ୍ରିକଲଚର ଗ୍ରୋଥ ହେଉଛି 2.8%, ଯେଉଁଟାକି ମଧ୍ୟପ୍ରଦେଶରେ ମୋର୍ ଦାନ୍ 15% ଥିଲା। ଇଭିନ୍ ଛତିଶଗଡ଼ରେ ମୋର୍ ଦାନ୍ 10% ଥିଲା। ତେଣୁ ସେଇଟା କୃଷିଟା ଖରାପ ସ୍ଥିତିରେ ସେଠି ନଥିଲା, କିନ୍ତୁ ଚାଷୀମାନଙ୍କର ଗୋଟେ ଆମ୍ବିସିୟସ୍ ଥିଲା, ଇଚ୍ଛା ଥିଲା ଯେ କୃଷି ଋଣଟା ଛାଡ଼ କରିବା ପାଇଁ ଏମାନେ ଗୋଟେ ଇଏ କରିଥିଲେ।
ସେ ଯାହା ହଉ ନା କାହିଁକି, ତାକୁ ଗୋଟେ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ କରାଯାଉଛି। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ଯୋଉ ପ୍ରକ୍ରିୟା ରହିଛି କୃଷି ଋଣ ଛାଡ଼ର, ସେଇ ପ୍ରକ୍ରିୟାଟା କ'ଣ ଏବଂ ଯଦି ଛାଡ଼ ହୁଏ କେମିତି କ'ଣ ଚାଷୀ ଲାଭବାନ ହୁଅନ୍ତି?
ଦେଖନ୍ତୁ, କୃଷି ଋଣ ଏବଂ କୃଷି ଋଣକୁ ଛାଡ଼ କରିବା, ଏଇଟା ଦୁଇଟାକ ଟୁ ଡିଫରେଣ୍ଟ ଫ୍ୟାକ୍ଟର। ପ୍ରଥମେ ହେଉଛି ଲୋକମାନେ ଆପଣ ଜାଣିଥିବେ ଯେ କୃଷି ଋଣ କାହିଁକି ଭାରତରେ ଷ୍ଟାର୍ଟ କରାଗଲା। କୃଷି ପ୍ରଧାନ ଦେଶ ସମସ୍ତେ କହନ୍ତି ଭାରତକୁ, କିନ୍ତୁ ଭାରତରେ କୃଷି ଋଣ କାହିଁକି ଛାଡ଼ କରାଗଲା? ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏହା ପଲିଟିକାଲ ପାର୍ଟିମାନଙ୍କର ପ୍ରଯୋଜିତ। କାହିଁକି ନା ଯେହେତୁ ମୁଁ ଗୋଟିଏ ନନ୍ ପଲିଟିକାଲ ଅର୍ଗାନାଇଜେସନର ସର୍ବଭାରତୀୟ ସଦସ୍ୟ ଅଛି, ଆମର ବ୍ୟାଙ୍କ ଅଫିସର କନଫେଡେରେସନର, କୌଣସି ପଲିଟିକାଲ ଆଫିଲିଏସନ୍ ଆମର ନାହିଁ। ତେଣୁ ମୁଁ କହିବାକୁ ଚାହେଁ ଯେ ବିଭିନ୍ନ ସମୟରେ ବିଭିନ୍ନ political party to get the mileage ସେମାନେ କ'ଣ କରନ୍ତି ନା to acquire the vote, vote ପାଇବା ପାଇଁ ସେମାନେ ବିଭିନ୍ନ ପ୍ରକାରର ପନ୍ଥା ଅବଲମ୍ବନ କରିଥାନ୍ତି। ତା ଭିତରୁ ବର୍ତ୍ତମାନ ଦେଖାଯାଇଛି ଯେ ବିଗତ କେତେ ବର୍ଷ ହେଲା ଯେ କୃଷି ଋଣ ଛାଡ଼ କରିବା ଆଳରେ ଭୋଟ ନିଜ ନିଜର ଅକ୍ତିଆରକୁ ଆଣିବା ପାଇଁ ବିଭିନ୍ନ ପଲିଟିକାଲ ପାର୍ଟି ଚେଷ୍ଟା କରିଛନ୍ତି। କିନ୍ତୁ ଆର ଯେଉଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇକୋନୋମି ହେଉ କିମ୍ବା ଆମ ସାରା ଭାରତର ଇକୋନୋମି ଉପରେ ଆର ଯେଉଁ କ'ଣ ଇମ୍ପାକ୍ଟଟା ପଡ଼ୁଛି, ସେମାନେ ବହୁତ ଲୋକ ଆର ପ୍ରତିଶ୍ରୁତି ଦେଲା ପୂର୍ବରୁ ଭାବୁନାହାନ୍ତି।
ଫିସ୍କାଲ ଡେଫିସିଟ୍ ଅବଭିୟସଲି ବଢିବ।
ବାସ୍, ଫିସ୍କାଲ ଡେଫିସିଟ୍ ବଢ଼ୁଛି, ଯେଉଁ ବଢ଼ୁଛି କଥା ମୁଁ ଯେଉଁ ସାଧାରଣ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ବର୍ତ୍ତମାନ ମଧ୍ୟପ୍ରଦେଶରେ ଆପଣଙ୍କ ଯେଉଁ ଇଲେକ୍ସନ୍ ହେଲା, ଇଲେକ୍ସନ୍ ହେବାର ରେଜଲ୍ଟ ବାହାରିବାର ତ ଶପଥ ନେବାର ଘଣ୍ଟା ଭିତରେ, 2 ଘଣ୍ଟା ଭିତରେ ତାଙ୍କ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ଆମର କୃଷି ଋଣ ଛାଡ଼ କରିଦେଲୁ। ବର୍ତ୍ତମାନ ଦେଖାହେଲା ଗତକାଲି ସୁଦ୍ଧା ଯେଉଁ ଷ୍ଟାଟିଷ୍ଟିକ୍ସ ଆମ ପାଖରେ ଅଛି ଯେ କେତେ ଟଙ୍କାର ଛାଡ଼ କରାଗଲା ନା 38,000 କୋଟି ଟଙ୍କାର କୃଷି ଋଣ ବର୍ତ୍ତମାନ ଛାଡ଼ କରାଗଲା ମଧ୍ୟପ୍ରଦେଶରେ, ଯେଉଁମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ କରିଥିଲେ। କିନ୍ତୁ ଆପଣ ଦେଖିଥିବେ ବର୍ତ୍ତମାନ ତାର ଫିସ୍କାଲ ଡେଫିସିଟ୍ ଥିଲା ଆପଣଙ୍କର 28,000 କୋଟି ଟଙ୍କା ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟର। 28,000 କୋଟି ପରେ ପୁଣି ଯେତେବେଳେ ଆପଣଙ୍କର ଯେଉଁ ବର୍ଡନ ଯେଉଁ ପଡ଼ିବ ଆପଣ ଆଉ ଆନାଦର 38,000 କ୍ରୋର୍ସ, ଆର ଇମ୍ପାକ୍ଟଟା କେତେ ବେଶୀ ଆପଣ ଅନୁମାନ କରିପାରୁଥିବେ। ତେଣୁ କେବଳ ଭୋଟ ପାଇବା ପାଇଁ ଆପଣ ଯେଉଁମାନେ ପଲିଟିକାଲ ପାର୍ଟି ମାନେ ଚାହୁଁଛନ୍ତି ଆମକୁ କୃଷି ଋଣ ଛାଡ଼ କରିଦେବେ, ଏହା କୌଣସି ଉପାୟରେ ଯୁକ୍ତିଯୁକ୍ତ ନୁହେଁ। ଆଉ ବିଶେଷ କରି ଏହାର ପ୍ରଭାବ ଭାରତୀୟ ବ୍ୟାଙ୍କ ଉପରେ ନିଶ୍ଚିତ ପଡ଼ିବ, କାରଣ ବ୍ୟାଙ୍କର ଆପଣ ଜାଣିଥିବେ ଆଜିକାଲି ପୁଞ୍ଜି ଯେପରି ଭାବରେ ବୃଦ୍ଧି ପାଉନାହିଁ ଏବଂ ସରକାର ଚିନ୍ତା ବଢ଼ିଛି ଏବଂ ସବୁଯାକ ବ୍ୟାଙ୍କ ବର୍ତ୍ତମାନ most of the bank running in loss, ଏମାନେ ବର୍ତ୍ତମାନ ସବୁ ମାନେ ଲସ୍ରେ ଚାଲିଛନ୍ତି। ତେଣୁ ଏହାର ଗୋଟେ ବିରାଟ ଇମ୍ପାକ୍ଟ ପଡ଼ିବ।
ନିହାତି ଭାବରେ ଏଇଠି କୁହାଯାଇପାରେ ଯେ ଗୋଟେ ଋଣ ନେଇକରି ଘିଅ ଖାଇବା ସଦୃଶ, ଯୋଉ ପଲିଟିକାଲ ପାର୍ଟି ହଉନା କାହିଁ ଲୋକଙ୍କର ନିକଟତର ହେବା ପାଇଁ ଯୋଉ ପ୍ରୟାସ କରାଯାଉଛି। ଆଜ୍ଞା ପ୍ରଫେସର ନାୟକ, ଆପଣଙ୍କୁ ଏଇଠି ମୋର ଗୋଟେ ପ୍ରଶ୍ନ ରହିବ ଯେ ଲୋକଙ୍କ ପାଇଁ ସରକାର, ଚାଷୀଙ୍କ ପାଇଁ ହଉ ସାଧାରଣ ଲୋକଟିଏ ପାଇଁ ଯଦି ଋଣ ଛାଡ଼ ହେଉଛି ତା ଦେହରେ ଅସୁବିଧା ନାହିଁ, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ହିତାଧିକାରୀ ଉପକୃତ ହେଉଛନ୍ତି ତ, ହେବେ ତ? କାରଣ ଆପଣଙ୍କୁ ମୁଁ ନେଇଯିବା ପାଇଁ ଚାହିଁବି 2008ରେ ଆପଣ ମନେ ଥିବ କେନ୍ଦ୍ର ସରକାର 50,000 କୋଟିରୁ ଅଧିକ ଟଙ୍କାର ଗୋଟେ ଋଣ ଛାଡ଼ କରିଥିଲେ, ପୁଣି ବି ଚାଷୀ ଆତ୍ମହତ୍ୟା ସଂଖ୍ୟା କମିଲା ନାହିଁ।
ମୁଁ ସେଇ ସମୟରେ କହୁଛି, 2008-9 ଭିତରେ ଯେତେବେଳେ ଋଣ ଛାଡ଼ କରାଗଲା, ସେତେବେଳେ ଫିସ୍କାଲ ଡେଫିସିଟ୍ ଏତେ ବଢ଼ିଗଲା, ଫୁଡ୍ ଇନଫ୍ଲାସନ୍ କେବଳ 2009 ଡିସେମ୍ବରରେ 20%ରୁ ଅଧିକା ଥିଲା। 20%ରୁ ଅଧିକା କେବଳ ଥିଲା ଅଧିକା 1974ରେ। 74 ପରେ ତାପରେ ଇନଫ୍ଲାସନ୍ ଏତେ ଜୋରରେ ଏବେ ନଥିଲା, କିନ୍ତୁ 2009ରେ ସେ ଯେଉଁ ଲୋନ୍ଟା ଏବେ କରାଗଲା, ଫୁଡ୍ ଇଏ ଫାଇନାନ୍ସିଆଲ ଡେଫିସିଟ୍ ବଢ଼ିଗଲା। ଫାଇନାନ୍ସିଆଲ ଡେଫିସିଟ୍ କମେଇବା ପାଇଁ ସେଇ ସମୟର ଫାଇନାନ୍ସ ମିନିଷ୍ଟର ସେ ଗୋଟେ ଡିସିସନ୍ ନେଲେ ଯେ ଆମର ଏଇ 3G 4Gକୁ ଆମେ ବିକିବୁ, ବିକିକିରି ସେଇ ଫାଇନାନ୍ସିଆଲ ଡେଫିସିଟ୍ଟା କମେଇବୁ, ଯାହାଫଳରେ ଫୁଡ୍ ଇନଫ୍ଲାସନ୍କୁ ଆମେ ଗୋଟେ କଣ୍ଟ୍ରୋଲ ଷ୍ଟେଜ୍ରେ ରଖିବୁ। କିନ୍ତୁ ସେଇଟା ତାଙ୍କର ବିକିବା ସମୟରେ ଗୋଟେ ପ୍ରୋବ୍ଲେମ୍ ହେଲା, ସେ ଗୋଟେ ଇଏ ହେଲା, ସ୍କାମ୍ ହେଲା, ସେ ତାକୁ ବିକି କରି ପାଇଲେନି।
Because ଏଇଟା ଗୋଟେ ହ୍ୟୁଜ୍ ଆମାଉଣ୍ଟ, ଗୋଟେ ହ୍ୟୁଜ୍ ଡିଲ୍ ଏବଂ ଏଥିପାଇଁ ଗୋଟେ ଷ୍ଟ୍ରାଟେଜି ବି ଦରକାର।
ଆଉ ଆମ ହେଲା, ଯାହାଫଳରେ ସେ ଯେହେତୁ ଫିସ୍କାଲ ଡେଫିସିଟ୍ ସେ କମେଇ ପାରିଲେନି, ଇଣ୍ଡିଆରେ 2009 ମସିହା ଡିସେମ୍ବର ମାସରେ food inflation more than 20% ହେଲା ଏବଂ ଯେଉଁଥିରେ ବହୁତ ସାଧାରଣ ନାମମାତ୍ର ଆଉ ସ୍ମଲ୍ ଛୋଟ ଚାଷୀକି ବହୁତ ବାଧିଲା। ତେଣୁ ସେ ଯେଉଁ ୱେଭର ଏକ୍ଜାମ୍ପଲ, ସେଇ ଯେଉଁ ତାର ଯେଉଁ ଇମ୍ପାକ୍ଟ ପଡ଼ିଲା, ସେଇଟାକୁ ବର୍ତ୍ତମାନ ଆଜି ଚିନ୍ତା କରିପାରନ୍ତେ, ତାହେଲେ ଏଇ ଯେଉଁ ତିନିଟା ରାଜ୍ୟରେ ଇଲେକ୍ସନ୍ ହେଇଥିଲା କି ଗଭର୍ଣ୍ଣମେଣ୍ଟ ଆସିଲା ତାପରେ ସେ ଲୋନ୍ ୱେଭ୍ ଆଉଟ୍ କରିଛନ୍ତି, ସେମାନେ କରିନଥାନ୍ତେ। ଆଉ ଇଏ ତିନିଟା ରାଜ୍ୟରେ ଲୋନ୍ ୱେଭ୍ କେତେ
ମାନେ ଲକ୍ଷ୍ୟ ଗୋଟେ ଥିଲା ଆଜ୍ଞା, ବିପରୀତ ଜିନିଷ ଦେଖିବାକୁ ମିଳିଲା। ଆଜ୍ଞା, ଏଇଠି ଆଉ ଗୋଟେ ଜିନିଷ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଯେହେତୁ ଛୋଟ ଚାଷୀଙ୍କ ବିଷୟରେ କହୁଥିଲେ, ଭାଗ ଚାଷୀଙ୍କର ସଂଖ୍ୟା ବୋଧହୁଏ ରାଜ୍ୟର ସବୁଠାରୁ ଅଧିକ। ଭାଗ ଚାଷୀ କେତେ ଉପକୃତ ହେଇପାରିବେ ନା ତାଙ୍କ ପାଇଁ କିଛି ହେଇପାରିବନି? ଆପଣ ଦେଖୁଛନ୍ତି ବହୁତ ଗୁଡ଼ା ଆଇନ କାନୁନ ନିୟମ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ ହେଇନାହିଁ, ଗୋଟେ କ୍ଲାରିଟି ଆସିପାରି ନାହିଁ।
ଭାଗ ଚାଷୀ ଜମା ବେନିଫିଟେଡ୍ ହେବେନି, କାହିଁକିନା ସିଏ ତ ସେମାନେ ଲୋନ୍ ନେଇନଥିବେ। ଭାଗ ଚାଷୀ ନେଇଛନ୍ତି ନନ୍ ଇନଷ୍ଟିଟ୍ୟୁସନାଲ ସେକ୍ଟର ନେଇଛନ୍ତି, ଯେଉଁଟା 25 to 30% interest ନେଇଛନ୍ତି। ସେମାନେ ଇଏ ଲୋନ୍ ୱେଭ୍ ହେଲେ ବିଶେଷ ସେ ବେନିଫିଟେଡ୍ ହେବେନି। ତା ବ୍ୟତୀତ ଛୋଟ ଚାଷୀ ମାର୍ଜିନାଲ ଫାର୍ମର୍ସ ବି 30 to 40% marginal farmer institutional sector loan ନେଇନାହାନ୍ତି, ସେମାନେ ବି ବେନିଫିଟେଡ୍ ହେବେନି। 20 to 25% small farmer ସିଏ ବି ଇନଷ୍ଟିଟ୍ୟୁସନାଲରୁ ନେଇନାହାନ୍ତି ଲୋନ୍, ସେମାନେ ବି ବେନିଫିଟେଡ୍ ହେବେନି। 100% ଲାର୍ଜ ଫାର୍ମର ସେ ବେନିଫିଟେଡ୍ ହେବେ ଯେଉଁମାନେ ଇନଷ୍ଟିଟ୍ୟୁସନାଲ କ୍ରେଡିଟ୍ ନେଇଛନ୍ତି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଏଠି ଗୋଟେ ବିଡ଼ମ୍ବନାର ବିଷୟବସ୍ତୁ ଦେଖନ୍ତୁ, 8 ବର୍ଷ ଭିତରେ ଭାଗ ଚାଷୀ ଆଇନ କାର୍ଯ୍ୟକାରୀ ହେଇପାରିଲା ନାହିଁ, ସୁଧାଂଶୁ ଭୂଷଣ କମିଟିର ରିପୋର୍ଟ ବି କାର୍ଯ୍ୟକାରୀ ହେଇପାରି ନାହିଁ। ଆମେ ସବୁବେଳେ ଚାଷୀଙ୍କ ସହିତ ଅଛୁ ବୋଲି କହୁଛେ, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଆଉ କିଛି କହୁଛି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ପାଖକୁ ଆସିବି। ଆରବିଆଇ, ନୀତି ଆୟୋଗ ସେମାନଙ୍କର ମତରେ ବି କହିଥିଲେ ଯେ କୃଷି ଋଣ ଛାଡ଼ ହେଲେ ବହୁ ସଂଖ୍ୟାରେ ଚାଷୀ ଉପକୃତ ହେଇପାରିବେ ନାହିଁ, ମାତ୍ର କିଛି ପ୍ରତିଶତର ଚାଷୀ ଫାଇଦା ପାଇପାରିବେ। ଏବଂ ନୀତି ଆୟୋଗ କଥା ବି କହିଥିଲେ ଏମିତି ବି ଯେ କୃଷି ଋଣ ପ୍ରତିଶ୍ରୁତି ଉପରେ କଟକଣା ଲଗାଇବାକୁ ନିର୍ବାଚନ କମିଶନକୁ ଚିଠି ଲେଖିକିରି ବି ଜଣାଇଥିଲେ ପୂର୍ବତନ ଆରବିଆଇ ଗଭର୍ଣ୍ଣର ଯିଏ ଥିଲେ ରଘୁରାମ ରାଜନ। ତାପରେ ବି ଗୋଟେ ଏମିତିଆ ପ୍ରତିଶ୍ରୁତି କାହିଁକି ଲୋକଙ୍କୁ ଦିଆଯାଉଛି ଯଦି ରିଆଲିଟି ଆଉ କିଛି କହୁଛି, ଯଦି ପ୍ରାକ୍ଟିକାଲ ସିଚୁଏସନ ଆଉ କିଛି ଦେଖିବାକୁ ମିଳିବ?
ନାଇଁ, କେବଳ ରଘୁରାମ ରାଜନ ନୁହନ୍ତି, ଆମର ନୀତି ଆୟୋଗର ବିଭିନ୍ନ ସଦସ୍ୟ ମଧ୍ୟ ବିଭିନ୍ନ ସମୟରେ ଏହାକୁ ଅପୋଜ କରିଛନ୍ତି ଯେ କୃଷି ଋଣକୁ ମାଫ ନ କରାଯାଉ।
ଆଙ୍କର ଆର ସବୁ ବରିଷ୍ଠ ଯୁକ୍ତି ୟା ପଛରେ ରହିଥିଲା, ଯେଉଁ ଆପଣ ଯେତେବେଳେ ଫିସ୍କାଲ ଡେଫିସିଟ୍ ୱାଇଡନ୍ ହେଇଯାଉଛି, ଆମେ ୟାକୁ ମେକଅପ୍ କରିପାରୁନାହୁଁ, ଆର ଅର୍ଥନୀତି ଉପରେ ବହୁତ ଖରାପ ପ୍ରଭାବ ରହିଛି, ତାର ମେନ୍ କାରଣ ଥିଲା। କିନ୍ତୁ ଆପଣ ଦେଖିଥିବେ ଯେଉଁ ଗଭର୍ଣ୍ଣର ଯେନ୍ ଆମର ଆରବିଆଇର ଗଭର୍ଣ୍ଣର, ଅନ୍ୟମାନେ ଯେଉଁ ପୂର୍ବତନ ଗଭର୍ଣ୍ଣର ଯେଉଁମାନେ ଏହାର ସପକ୍ଷରେ ନଥିଲେ, ପରବର୍ତ୍ତୀ ପରିସ୍ଥିତି ଦେଖାଗଲା ସବୁଠୁ ଯେ ଯେତେବେଳେ ଗୋଟିଏ ଜିନିଷ, ଛୋଟ ଜିନିଷ ମୁଁ କହିବି, ଯେତେବେଳେ ୟୁପିରେ ଇଲେକ୍ସନ୍ କରାଗଲା, ସେଠି ଆପଣ ଯେତେବେଳେ ବିଜେପି ପାୱାରକୁ ଆସିଲା, ବିଜେପି ତାର ପ୍ରଥମେ ଡିକ୍ଲେୟାର କଲା ଯେ ଆମେ କୃଷି ଋଣ ମାଫ କରିବୁ। ଗୋଟେ ଆସେମ୍ବଲି ଇଲେକ୍ସନରେ ପ୍ରଥମେ ଡିକ୍ଲେୟାର କଲା ଯେ ଆମେ କୃଷି ଋଣ ମାଫ କରିବୁ। ଏଇ କୃଷି ଋଣ ମାଫ କରିବା ଦ୍ୱାରା କ'ଣ ହେଲା ନା 35,000 କୋଟି ଟଙ୍କାର ବର୍ଡନ ପଡ଼ିଲା ୟୁପି ଗଭର୍ଣ୍ଣମେଣ୍ଟ ଉପରେ ପଡ଼ିଲା। ତାପରେ ପରେ ଆପଣ ଜାଣନ୍ତି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇ ବାଧ୍ୟ ହୋଇ ଛାଡ଼ କଲା, ଯେତେବେଳେ ବିଭିନ୍ନ ପ୍ରକାର ଆନ୍ଦୋଳନ ହେଲା ସେମାନେ ବି ଛାଡ଼ କରାଇଲେ। ଆଉ ବର୍ତ୍ତମାନ ଏଇ ଯେଉଁ ଛାଡ଼ କରିବା ଯେଉଁ ପ୍ରତିଯୋଗିତା ଚାଲିଛି, ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ଯେଉଁ ଷ୍ଟାଟିଷ୍ଟିକ୍ସ ହେଉଛି ଯେ 1.64 କ୍ରୋର୍ସ, 1,64,00,000 କ୍ରୋଡ଼ ଟଙ୍କାର ଆପଣଙ୍କ କୃଷି ଋଣ ବର୍ତ୍ତମାନ ମାଫ କରାଯାଇଛି। ଯଦି ଏଇ ଅନୁସାରେ ବର୍ତ୍ତମାନ ଆପଣଙ୍କର ଚାଲିବ ଯେ ଡିଫରେଣ୍ଟ, ଆପଣ ଜାଣିଥିବେ ବ୍ୟାଙ୍କ ଆଉ ନିକଟରେ ମଧ୍ୟ ଇଲେକ୍ସନ୍ ଅଛି।
ନିହାତି ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଯିବା ପାଇଁ ଚାହିଁବି ପ୍ରଫେସର ନାୟକ ଆପଣଙ୍କ ପାଖକୁ ଆସିବି ଯେ କେବଳ ରାଜ୍ୟରେ ନୁହେଁ, ସାରା ଦେଶରେ ଅନେକ ସମସ୍ୟା ରହିଛି କୃଷିଙ୍କର।
ଏପଟ
ଯଦି ଓଡ଼ିଶା କଥା ଆମେ କହିବା, ଦେଖନ୍ତୁ ଗୋଟେ ସର୍ବନିମ୍ନ ଜଳସେଚନର ସୁବିଧା 35%, ଯୋଉଟାକି ପୂର୍ବରୁ ଇସ୍ତେହାରରେ ଦିଆଯାଇଥିଲା, ନିର୍ବାଚନୀ ଇସ୍ତେହାରରେ ଥରେ ନୁହେଁ ଦୁଇ ଦୁଇ ଥର ଦିଆଯାଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରି ନାହିଁ। ତାପରେ ବି ଆମେ ସ୍ୱପ୍ନ ଦେଖାଉଛେ ନା ବାସ୍ତବତା ଆଡ଼କୁ ବି ଗତି କରୁଛେ?
ଦେଖନ୍ତୁ, ସେଇଟା ହେଉଛି ରିଅଲିଟି। ଶୁଣନ୍ତୁ, ଆମର ଯେହେତୁ ଜଳସେଚନର ଅସୁବିଧା ଅଛି, ଆମର ଓଡ଼ିଶାରେ ଗୋଟିଏ ମୁଖ୍ୟ ଫସଲ ଧାନର ଇରିଗେଟେଡ୍ ଟୋଟାଲ ଯେତେ ଧାନ ଚାଷ ହେଉଛି ତାର ଓନ୍ଲି 33% is irrigated. Where Punjab ହରିୟାଣାରେ 99%ରୁ ଅଧିକା ଧାନ ଜମି ଇରିଗେଟେଡ୍। ତା ସହିତ ଇଭିନ୍ ଆମର ନାଇବରିଂ ଷ୍ଟେଟ୍ ଆନ୍ଧ୍ରପ୍ରଦେଶରେ 97% paddy area is irrigated. ତା ଫଳରେ କ'ଣ ହେଉଛି, ପଞ୍ଜାବ ହରିୟାଣାରେ 40 କୁଇଣ୍ଟାଲ ଉପରକୁ ଅଧିକା ପ୍ରଡକ୍ଟିଭିଟି ହେଉଛି ହେକ୍ଟର ପିତା, ଆଉ ଓଡ଼ିଶାରେ 20 କୁଇଣ୍ଟାଲ ଭିତରେ ହେଉଛି।
ଆଜ୍ଞା।
ଆର ଇମ୍ପାକ୍ଟ କ'ଣ? ଆମେ ସେଇ ସମୟରେ ଯେତେବେଳେ କୃଷି ଋଣ ଛାଡ଼ କରିବାକୁ କହୁଛୁ, ସେଇ ସମୟରେ ଆମେ କହୁଛୁ ଏମ୍ଏସ୍ପି କି ବଢ଼ାଇବା ପାଇଁ। ଏମ୍ଏସ୍ପି କ'ଣ ହେଇଛି, ଏ ଯେଉଁ 200 ଟଙ୍କା ବଢ଼ିଛି, ଏବେ ଯେଉଁ 1550 ଥିଲା ଏବେ 1750 ହେଇଛି। 1550 ଯେତେବେଳେ ଥିଲା ସେତେବେଳେ ଓଡ଼ିଶା ଚାଷୀମାନେ ଗୋଟେ ହେକ୍ଟର ଜମିରୁ ପାଉଥିଲେ 5000 ଟଙ୍କା ଭିତରେ ଲାଭ ପାଉଥିଲେ, ସବୁ ଖର୍ଚ୍ଚ ଯାଇକରି 4600 ଟଙ୍କା ପାଉଥିଲେ। ସେଇ ସମୟରେ ପଞ୍ଜାବ ଫାର୍ମର ପାଉଥିଲେ 60,000 ଟଙ୍କା, ହରିୟାଣା ଫାର୍ମର ପାଉଥିଲେ 70,000 ଟଙ୍କା। ଆଚ୍ଛା, ବର୍ତ୍ତମାନ ଆମେ ଯେଉଁ 200 ଟଙ୍କା ବଢ଼େଇଲୁ, 200 ଟଙ୍କା ଗୋଟେ ବେସିସ୍ରେ ବଢ଼ିଛି, ଯେଉଁ 200 ଟଙ୍କା ବଢ଼େଇଲୁ ସେତେବେଳେ ଓଡ଼ିଶା ଚାଷୀ ଆଉ 5000 ଟଙ୍କା ଅଧିକା ପାଇଲେ, ତାମାନେ ଗୋଟେ ହେକ୍ଟରରୁ ପାଇଲେ 10,000 ଟଙ୍କା ଭିତରେ ପ୍ରଫିଟ୍, ସବୁ ଖର୍ଚ୍ଚ ଯାଇକରି। ହ୍ୱେୟାରଆଜ୍ ପଞ୍ଜାବ ଚାଷ ଫାର୍ମର ଆଉ ହରିୟାଣା ଫାର୍ମର ପାଇଲେ 80,000 ଟଙ୍କା ପାଖାପାଖି। ତେଣୁ ଗୋଟେ ଚାଷୀ ଗୋଟିଏ କଣ୍ଟ୍ରି ଭିତରେ ପାଉଛି ଗୋଟେ ହେକ୍ଟର 80,000 ଟଙ୍କା, ଆଉ ଗୋଟେ ଚାଷୀ ପାଉଛି 10,000 ଟଙ୍କା। ଆର କାରଣ ନୁହେଁ ଏମ୍ଏସ୍ପି, ଆର କାରଣଟା ହେଉଛି ଯେହେତୁ ଜଳସେଚନ ସୁବିଧା ନାହିଁ, ଆମ ପ୍ରଡକ୍ଟିଭିଟି ବହୁତ କମ୍, ଆମର କଷ୍ଟ ଅଫ୍ ପ୍ରଡକ୍ସନ୍ ବେଶୀ।
ନିହାତି ଏତେ ବ୍ୟବଧାନ ଆଜ୍ଞା। ଦେଖନ୍ତୁ, ଜଳସେଚନର ସୁବିଧା ଅସୁବିଧା କୁହାଯାଉ ବା ଆଉ କିଛି ଉପକରଣର ଅସୁବିଧା ଥାଉ ବା ଅର୍ଥକାରୀ ଫସଲ ଆମେ ତିଆରି କରିପାରୁନାହିଁ ଆକୁ ନେଇକରି ଅସୁବିଧା ଥାଉ, ଆମଦାନୀ ଏବେ ବି ବାହାରୁ ହେଉଛି, ଅନେକ ଗୁଡ଼ାଏ ପ୍ରଶ୍ନ ଆସୁଛି, ପ୍ରସଙ୍ଗ ଆସୁଛି।
ତେଣୁ
ପୁଣି ଥରେ ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ନନ୍ଦ ଆପଣଙ୍କଠାରୁ। ଏଇଠି ଯେତେବେଳେ ଜଣେ ଚାଷୀ ଲୋନ୍ ନିଏ, କେମିତି ଭାବରେ ଲୋନ୍ ଓଡ଼ିଶାରେ ବିଶେଷ ଭାବରେ ପାଉଛନ୍ତି ଏବଂ ତଥ୍ୟ ମୋ ପାଖରେ ଯାହା ଅଛି 15,000 କୋଟି ଟପିଗଲାଣି ଋଣର ପରିଣାମ ଯୋଉଟା ଅଛି, କେମିତି ସୁଝନ୍ତି, ଯଦି ସୁଝି ପାରନ୍ତି ନାହିଁ ସାହୁକାରଙ୍କ ଠାରୁ କେମିତିଆ ଋଣ ରୁହନ୍ତି, କେମିତି କ'ଣ ପୁରା ପ୍ରକ୍ରିୟା ଆପଣ ଓଡ଼ିଶାରେ ଦେଖନ୍ତି?
ନା, ଓଡ଼ିଶାରେ ଆପଣ ଯେଉଁ କହିଲେ 15,000 କୋଟି, ବର୍ତ୍ତମାନ ଆ ଭିତରେ ଆପଣ ଯେମିତି ସେୟାର କ୍ରପର ଯେଉଁ ସାର୍ କହୁଥିଲେ ବର୍ତ୍ତମାନ ନାୟକ ସାର୍, ଯେ ଏଠି ଭାଗ ଚାଷୀମାନଙ୍କ ମଧ୍ୟରେ ବି କିଛି ଭୂମିକା ଅଛି। ଭାଗ ଚାଷୀମାନଙ୍କ ମଧ୍ୟ ସେୟାର କ୍ରପରମାନଙ୍କ ଲୋନ୍ ଦେବା ପାଇଁ ପ୍ରୋଭିଜନ୍ ବି ଅଛି ଆମର ବ୍ୟାଙ୍କିଂ ସିଷ୍ଟମରେ। ଆଉ ଯେଉଁମାନଙ୍କ ନିଜସ୍ୱ ଅଛି ଜାଗା, ନିଜସ୍ୱ ଜମି ଅଛି, ସେମାନେ ମଧ୍ୟ ଚାଷ କରିକି ଏହାର ଫାଇଦା ନେଇପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଦେଖାଯାଉଛି, କେତେବେଳେ ଯେଉଁ ଆମ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ନାବାର୍ଡ଼ର ଯେଉଁ ସର୍ଭେ କରାହେଇଥିଲା, ସେଥିରେ ଦେଖାହେଇଥିଲା ଯେ ମାନେ ମୋଷ୍ଟ ଅଫ୍ the ଆମର ଯେଉଁମାନେ ରହିଲେ ଫାର୍ମର୍ସ, ସେମାନେ ଆକୁ କନଜମ୍ପସନ୍ ପାଇଁ ୟୁଟିଲାଇଜ୍ କରୁଛନ୍ତି। ଫାର୍ମିଂରେ କମ୍ ୟୁଟିଲାଇଜ୍ କରି କନଜମ୍ପସନ୍ ପର୍ପସ୍ରେ ବେଶୀ ୟୁଟିଲାଇଜ୍ କରୁଛନ୍ତି। ସେ ଲାଗି ସେମାନେ ଠିକ୍ ଟାଇମ୍ରେ ଋଣ ପରିଶୋଧ କରିପାରୁନାହାନ୍ତି। ଆମର ନିୟମ ଅଛି, ଗୋଟେ କ୍ରପ୍ ଯେତେବେଳେ ଆପଣ ଅମଳ ହେଇଗଲା, ତାପରେ ପରେ ସେ ଯେଉଁ ପଇସାଟା ପାଇବ ସେଇଟା ସେ ସୁଝିଦେବା କଥା।
ଆଚ୍ଛା, କୃଷି ମନ୍ତ୍ରୀ, ପୂର୍ବତନ କୃଷି ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ବି ସମାନ ଅଭିଯୋଗ ଆଣିଥିଲେ ଯେ ଚାଷୀ ବହୁତ ସମୟରେ ଋଣ ନିଅନ୍ତି କିନ୍ତୁ ତାକୁ ଚାଷ କାମରେ ଲଗାନ୍ତିନି।
କିନ୍ତୁ
ଏଇଟା ସତ? ମ୍ୟାକ୍ସିମମ୍ ଲୋକ ସେଇଆ କରନ୍ତି ନା କଣ?
ନା, ଏଇଟା ପୁରା ସତ ନୁହେଁ। କାହିଁକି ନା ଆପଣ ଜାଣିଥିବେ ଆପଣଙ୍କର ଯେଉଁ କୋଷ୍ଟାଲ ଓଡ଼ିଶାରେ, ବିଶେଷ କରି ୱେଷ୍ଟର୍ଣ୍ଣ ଓଡ଼ିଶା, କୋଷ୍ଟାଲ ଓଡ଼ିଶାରେ ଆପଣ ଯେଉଁ ଡିଭିଜନଟା ଯେଉଁ ଅଛି, ଆପଣ କୋଷ୍ଟାଲ ଏରିଆରେ ମୋଷ୍ଟ ଅଫ୍ the land ଏଇଟା ଇରିଗେଟେଡ୍ ଲ୍ୟାଣ୍ଡ ରହିଲା, ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାରେ ନନ୍ ଇରିଗେଟେଡ୍ ଲ୍ୟାଣ୍ଡ ରହିଲା। କିନ୍ତୁ ଏଠି ଯେଉଁ ଆମ ଲୋକମାନଙ୍କୁ ଦେଉଛୁ, ଆଉ ଆପଣ ଜାଣିଥିବେ ଓଡ଼ିଶାର ସବୁବେଳେ ଆପଣଙ୍କ ସାଇକ୍ଲୋନ୍ ହେଲା କି ଆପଣଙ୍କର ବଢ଼ି ହେଲା କି ମରୁଡ଼ି ହେଲା, ସବୁବେଳେ ଆପଣ ଦେଖିବେ ଏମାନେ ଦୁର୍ଦିନରେ କାଳ କାଟୁଛନ୍ତି। ତେଣୁ ବହୁତ ଜାଗାରେ ଦେଖାଯାଉଛି ଯେ ଯେହେତୁ ସେମାନେ ଇନ୍ସୁରାନ୍ସ କରିପାରୁନାହାନ୍ତି, ତେଣୁ ସେ ଦୃଷ୍ଟି ଫସଲ ମାଡ଼ ଖାଇଲା ପରେ they are not getting the benefit, ସେମାନେ ବେନିଫିଟ୍ ପାଇପାରୁନାହାନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ସୁଇସାଇଡ଼ କରୁଛନ୍ତି। ଆଉ ଯେଉଁମାନେ ସାହୁକାର ଲୋନ୍ ନେଇଛନ୍ତି, ଓଡ଼ିଶାରେ 40%ରୁ ଅଧିକା ଚାଷୀ ଯେଉଁମାନେ ଅଛନ୍ତି, ସର୍ଭେରୁ ଜଣାପଡ଼ିଛି, ସେମାନେ ସାହୁକାରମାନଙ୍କ ଲୋନ୍ ନେଇଛନ୍ତି। ସେମାନେ କୋଅପରେଟିଭ୍ ବ୍ୟାଙ୍କ ହେଲା କି ନ୍ୟାସନାଲାଇଜ୍ ବ୍ୟାଙ୍କରୁ ଲୋନ୍ ନେଇନାହାନ୍ତି। ବାହାର ଲୋକଙ୍କଠୁ ଆପଣ ଜାଣିଥିବେ 10 ପଇସା 15 ପଇସା ସୁଧରେ ମନ୍ଥଲି ସେମାନେ ଯେଉଁ ସୁଧ ନେଇଛନ୍ତି, ସେ ଦେୟାର ମାନେ ତାକୁ ସୁଝି ପାରୁନାହାନ୍ତି। ସେଇ ଲାଗି ସାରା ଓଡ଼ିଶାରେ ଆପଣ ଶୁଣୁଥିବେ କେତେ ବହୁତ ସମୟରେ ଅଭିଯୋଗ ଆସେ ଯେ ଚାଷୀ ଆତ୍ମହତ୍ୟା ହେଲା। ଆପଣ ଶୁଣିଥିବେ ମହାରାଷ୍ଟ୍ର ମଧ୍ୟ ବହୁତ ଚାଷୀ ଆତ୍ମହତ୍ୟା କରାଗଲା। ତାପରେ ପରେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ବାଧ୍ୟ ହୋଇକି ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ପାୱାରକୁ ଆସିଲା ପରେ ସେମାନେ ବାଧ୍ୟ ହୋଇକି ଲୋନ୍ ୱେଭର ସ୍କିମ୍ ଆଣିଲେ। ବିଶେଷ କରି ଇଣ୍ଡିଆରେ ବର୍ତ୍ତମାନ ମାତ୍ର 10ଟି 11ଟି ରାଜ୍ୟ ଅଛି ଯେଉଁମାନେ ଏପର୍ଯ୍ୟନ୍ତ ଲୋନ୍ ୱେଭର ସ୍କିମ୍ ଆଣିନାହାନ୍ତି।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। କିନ୍ତୁ ପ୍ରଫେସର ନାୟକ, ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଦେଖନ୍ତୁ, ରିଆଲିଟି ମଣ୍ଡିରେ ଧାନ ପଡି ରହୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ପେଥାଇ ଗୋଟିଏ ଛୋଟିଆ ବର୍ଷା, 2 ଦିନିଆ ବର୍ଷା ହେଲା, ଚାଷୀ କେତେ ମାତ୍ରାରେ କ୍ଷତି ସହୁଛନ୍ତି ଆମେ ପ୍ରତି ବୁଲେଟିନରେ ଦେଖାଉଛୁ ଲୋକଙ୍କୁ। ୟାରି ଭିତରେ ବହୁତ ଗୁଡ଼ାଏ ଉଦ୍ବେଗ ଆସୁଛି। ସ୍ଥିତି କେମିତି ସୁଧାର ଆସିବ, କେମିତି ସୁଧରିବ, ନା ଲୋକ ପୁଣି ଥରେ ଏଇ ଯୋଉ ପ୍ରତିଶ୍ରୁତି ଉପରେ ବିଶ୍ୱାସ କରିବେ ଏବଂ ଆଉ କିଏ ଫାଇଦା ପାଇବ?
ବଡ଼ କଥା ହେଲା, ଯେଉଁ MSP Government of India ଗୋଟେ ଡିସାଇଡ଼୍ କରିଛି 1750 ଟଙ୍କା, ସେଇଟାକୁ ଷ୍ଟ୍ରିକ୍ଟଲି ଏକ୍ଜିକ୍ୟୁଟିଭ୍ କରିବା କଥା। କିନ୍ତୁ ଦେଖିବେ, ଯେଉଁ ମଣ୍ଡିରେ ଧାନ ପଡ଼ି ରହୁଛି, ଚାଷୀଠୁ ନେଉନାହାନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟିକେ ପ୍ରୋକ୍ୟୁରମେଣ୍ଟଟାକୁ ଟିକେ କମେଇବା ପାଇଁ। ଯେହେତୁ କିଛି ଦିନ ଗଡ଼େଇ ଦେଲେ ଚାଷୀମାନେ ଅନ୍ୟ ଆଡ଼େ ବିକିଦେବେ, ସେମାନେ ପ୍ରୋକ୍ୟୁରମେଣ୍ଟ ପରସେଣ୍ଟେଜ ଟିକେ କମିଯିବ। କିନ୍ତୁ ଏମାନେ ଯଦି ଷ୍ଟ୍ରିକ୍ଟଲି 1750 ଟଙ୍କାରେ କିଣିବେ, ତାହେଲେ ମାର୍କେଟ ପ୍ରାଇସ୍ଟା ବି ବଢ଼ିବ। ମୋ ମନ ଅଛି ଯେତେବେଳେ MSP
କିନ୍ତୁ ଚାଷୀ ଉତ୍ସାହିତ ହେଇପାରୁନାହାନ୍ତି ଆଜ୍ଞା। ଯଦି ମଣ୍ଡିରେ ଯାଇକି ଧାନ ପଡୁଛି, ତାଙ୍କୁ କାଟଛାଟର ସମ୍ମୁଖୀନ ହେବା ପାଇଁ ପଡୁଛି, ଯଦି କ୍ଷତି ସେମାନେ ସହୁଛନ୍ତି, କେତେ ଦିନ ଏମାନେ ଏମିତି ଅବସ୍ଥାରେ ରହିବେ?
ପଡ଼ିବେ। ତେଣୁ ସେଇ ଏକ୍ଜିକ୍ୟୁଟିଭ୍ କରିବା କଥା, 1750 ଟଙ୍କା ଯେଉଁ MSP ହେଇଛି, ସେଇଥିରେ ସେମାନେ ଯେମିତି ଚାଷୀମାନେ ବିକ୍ରି କରିପାରିବେ।
ଆଚ୍ଛା, ସଂକ୍ଷେପରେ ଉତ୍ତର, ତାଳମେଳ ରହୁନାହିଁ କି ବିଭାଗ ବିଭାଗ ଭିତରେ? ଗ୍ରାଉଣ୍ଡ ରିଆଲିଟି ଆଉ କିଛି କହୁଛି କି?
ନିଶ୍ଚିନ୍ତ ଭାବରେ ତାଳମେଳ। ନା, ନିଶ୍ଚିନ୍ତ ଭାବରେ ତାଳମେଳ ରହୁନି। ଠିକ୍ ଭାବରେ ମୋର କହିବା କଥା, ଗୋଟେ ଷ୍ଟେଜରେ ଏମାନେ କହୁଛନ୍ତି, ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ କହୁଛି ଯେ MSPଟା ଟିକେ ବଢ଼େଇ ନିଅନ୍ତୁ ଯେ ଚାଷୀ ବେନିଫିଟେଡ଼ ହେବେ। ମନେ ରଖନ୍ତୁ, ଯେତେବେଳେ MSP 1550 ଟଙ୍କା ଥିଲା, ମାର୍କେଟ ପ୍ରାଇସ୍ 1400 ଟଙ୍କା ଥିଲା। ବର୍ତ୍ତମାନ MSP 1700 ଟଙ୍କା ହେଲାଣି, ମାର୍କେଟ ପ୍ରାଇସ୍ ବି ସେଇ 1300 1400 ଟଙ୍କା ଭିତରେ ଅଛି। କିନ୍ତୁ ସେମାନେ ଯେ MSPଟା ବଢ଼େଇ ଦେବେ, ସେ ଚାଷୀଙ୍କୁ ବେଶୀ ବେନିଫିଟେଡ଼ ହେବେନି, ବରଂ ସେମାନେ ଯେ ଚାଷୀଙ୍କଠୁ ବେଶୀ ପରିମାଣରେ ଧାନ କିଣିବେ, ସେଇଟା ବେନିଫିଟେଡ଼ ହେବେ।
ଠିକ ଅଛି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ଗୀକରଣ କରାଯାଇକରି କୌଣସି ଉପାୟରେ ଚାଷୀଙ୍କୁ ଋଣ ଛାଡ଼ କରାଯାଇ ପାରନ୍ତା କି ଏବଂ ଆମର ବି ବିଶେଷ କ୍ଷତି ନ ହୁଅନ୍ତା, ଏମିତି କିଛି ରାସ୍ତା ଅଛି, ବାଟ ଅଛି?
ନାଇଁ, ଏମିତି କିଛି ରାସ୍ତା ଅଛି ମାନେ ଆପଣ କୃଷି ଋଣକୁ ଛାଡ଼ ଉପରେ ବେଶୀ ଏ ସମସ୍ୟାର ସମାଧାନ ନୁହେଁ। ଆପଣ ଜାଣିଥିବେ ଲଙ୍ଗ ଟର୍ମ, ସର୍ଟ ଟର୍ମ ଯେଉଁ ମେଜର ଅଛି। ସର୍ଟ ଟର୍ମରେ ଆପଣ ଲୋନ୍ଟା ଛାଡ଼ କରିଦେଲେ ଗୋଟେ ସାମୟିକ ସୁବିଧା ମିଳିଲା ଚାଷୀକୁ, କିନ୍ତୁ ଲଙ୍ଗ ଟର୍ମରେ ଚାଷୀକୁ ଏ ସୁବିଧା ମିଳୁନାହିଁ। ତେଣୁ ଆପଣ ସାର୍ ଯେଉଁ କହିଲେ, ମାନେ MSPର ପ୍ରକୃତ ମୂଲ୍ୟ ନିର୍ଦ୍ଧାରଣ ହେବା କଥା, ଠିକ୍ ଟାଇମ୍ରେ ମଣ୍ଡିରୁ ପ୍ରୋକ୍ୟୁରମେଣ୍ଟ ହେବାର କଥା। ତାପରେ ଆପଣ ଯେଉଁ ସବସିଡ଼ି ଦିଆହେଉଥିଲା ଗଭର୍ଣ୍ଣମେଣ୍ଟର, ଆପଣ ସବସିଡ଼ି ଦିଅନ୍ତୁ ଚାଷୀର ଇକୋନୋମିକ୍ ମାନେ ଯେଉଁ ଉତ୍ଥାନ ପାଇଁ, ଆପଣ ତାର ଯେଉଁ ଫାଇନାନ୍ସିଆଲ ଇଏ ବଢ଼ିବା ପାଇଁ ଆପଣ ତାକୁ ବିଭିନ୍ନ ପ୍ରକାର ସାହାଯ୍ୟ କରନ୍ତୁ। କିନ୍ତୁ ତାର ଯେଉଁ ଋଣ ଛାଡ଼ କରିବା ଏହାର ପ୍ରକୃତ କୌଣସି ଇଏ ନୁହେଁ।
ଠିକ ଅଛି, ବ୍ୟାଙ୍କ କେତେ ସହଯୋଗ କରିପାରିବ?
ବ୍ୟାଙ୍କ ଆପଣ ଦେଖନ୍ତୁ, ଆପଣଙ୍କର କୃଷି ଋଣ ପାଇଁ ଆପଣ ଦେଖନ୍ତୁ, ମିନିମମ୍ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ କରାଯାଇଛି, ସବୁ ଲୋନ୍ ଦିଆ ଭିତରେ ମିନିମମ୍ 18%, 20% ଆପଣ ଯେତେ ଲୋନ୍ ଦିଆଯାଇଛି ତା ଭିତରେ ମିନିମମ୍ 18 20% ଆପଣଙ୍କର ଏଗ୍ରିକଲଚର ଲୋନ୍ ରହିବା ଦରକାର। ଏଥିପାଇଁ ମଧ୍ୟ ଆପଣ ଦେଖିବେ ସବୁ ରାଜ୍ୟ ସରକାରଠୁ ଆରମ୍ଭ କରି ଆମର ଯେଉଁ SLBC ମିଟିଂରେ ଏବଂ ସବୁ ଜାଗାରେ କେନ୍ଦ୍ର ସରକାର ମଧ୍ୟ କହୁଛନ୍ତି, ଆପଣ ମିନିମମ୍ ଆପଣ ଏଗ୍ରିକଲଚର ଲୋନ୍ ଯେତିକି ଯେତେ ଲୋନ୍ ଦେବେ ତାର ମିନିମମ୍ should be 18-20%। କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଉଛି, କେତେକ ଆମର ସେ ପର୍ଟିକୁଲାରଲି ଆମର କେତେ ମାନେ ଓଡ଼ିଶାରେ ବି ଦେଖିବେ ବେଳେବେଳେ ଏ 18% କମ୍ କୃଷି ଋଣ ଦିଆଯାଉଛି, ତା ଦ୍ୱାରା ବହୁତ ଚାଷୀ ଉପକୃତ ହୋଇପାରୁନାହାନ୍ତି। ତା ଛଡ଼ା ଆପଣ କୃଷି ଋଣରେ ଆପଣ ଜାଣିଥିବେ ଯେଉଁ କୋଅପରେଟିଭ ସ୍ତରରେ ଦିଆଯାଉଛି ଏବଂ ନ୍ୟାସନାଲାଇଜ୍ ବ୍ୟାଙ୍କରୁ ଦିଆଯାଉଛି, ତା ଭିତରେ ବହୁତ ଗ୍ୟାପ୍ ରହିଯାଉଛି। ଆପଣ ନ୍ୟାସନାଲାଇଜ୍ ବ୍ୟାଙ୍କର ଦେଖିବେ ଯେଉଁ ଶାଖା ବି ଓଡ଼ିଶାରେ ସବୁ ଜାଗାରେ ନାହିଁ, ତେଣୁ ବହୁତ ଲୋକ ଚାଷୀମାନେ ଆମର ନ୍ୟାସନାଲାଇଜ୍ ବ୍ୟାଙ୍କରୁ ଲୋନ୍ ନ ନେଇପାରୁନାହାନ୍ତି।
ନିହାତି କୃଷି ଋଣ ଛାଡ଼ କଥା ସବୁ ରାଜନୈତିକ ଦଳ କହୁଛନ୍ତି, ବିରୋଧୀ କହୁଛନ୍ତି କ୍ଷମତାକୁ ଆସିଲେ ଆମେ କୃଷିଙ୍କର ଋଣ ଛାଡ଼ କରିଦେବୁ, ମାଫ କରିଦେବୁ, ଏବଂ ଶାସକ ଦଳର ବୋଧହୁଏ କୃଷିଙ୍କ ପାଇଁ ଆହୁରି କିଛି, ଚାଷ ପାଇଁ ଆହୁରି କିଛି କରିବାର ଇଚ୍ଛା ଅଛି। ବଡ଼ କଥା ହେଉଛି ଏଥିରୁ କିଏ ପ୍ରକୃତରେ ଫାଇଦା ପାଇବ ଏବଂ ଆମ ରାଜ୍ୟର, ଆମ ଦେଶର ଅର୍ଥନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ତାକୁ ନେଇ ବି ଉଠିଛି ପ୍ରଶ୍ନ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଥିଲେ ପ୍ରଫେସର ଦିବାକର ନାୟକ ଥିଲେ କୃଷି ଅର୍ଥନୀତି ବିଶେଷଜ୍ଞ ଏବଂ ଦାମୋଦର ନନ୍ଦ ଥିଲେ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ, ସର୍ବଭାରତୀୟ ବ୍ୟାଙ୍କ ଅଫିସର୍ସ ମହାସଂଘ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ।